ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶରଧାବାଲି ରଥ ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଦକ୍ଷିଣୀ ମୋଡ଼ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ ପ୍ରଭାତରୁ। କାଲି ନନ୍ଦୀ ତାଳଧ୍ୱଜ ରଥ ଏବଂ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟରେ ଆସି ପହଞ୍ଚିଥିଲେ ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ସରିଲା ପରେ ସ୍ୱସ୍ଥାନରେ ଯଥାସ୍ଥାନରେ ସେ ରହିଅଛନ୍ତି। ତେଣୁ ଆମେ ସେଇ ଭକ୍ତମାନେ ଯେଉଁମାନେ ରଥ ଚତୁଃପାର୍ଶ୍ୱରେ ରହିଛନ୍ତି, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତିକୁ ନେଇ କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୀତା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ କେବଳ ମହାପ୍ରଭୁଙ୍କର କେବଳ ଦର୍ଶନ ପାଇଁ ଆଡ଼ପ ମଣ୍ଡପରେ?
ଆଜ୍ଞା, ଆଡ଼ପ ମଣ୍ଡପରେ ଆମେ ପ୍ରତ୍ୟେକ ବର୍ଷ ନିଶ୍ଚିତ ଆଡ଼ପ ମଣ୍ଡପକୁ ଆମେ ଆସୁ, ଆଡ଼ପ ମଣ୍ଡପରେ ଦର୍ଶନ କରୁ ଏବଂ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା ଲାଭ କରୁ। ଆଉ ମୁଁ ମୋର ଅନ୍ୟ ସାଥୀମାନେ ମଧ୍ୟ ଆସନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ। ଏଇ ଅନୁଭୂତି ପୁରା ନିଆରା ନିଆରା ଅନୁଭୂତି। ଏଇ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ଆମେ ସାମିଲ ହଉ। ଆମକୁ ଭଗବାନଙ୍କର ଅପାର କରୁଣା ନଥିଲେ ମଧ୍ୟ ଆମେ ଏଇ କରୁଣା ଟିକେ ବି ପାଇପାରିବୁନି। ଆଉ ତାଙ୍କ ଅନୁଭୂତି କହିଲେ ତ ମୋର ଦେହ ରୁମ ବି ଟାଙ୍କୁରି ଉଠେ। ଏତେ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ, ଜଗତଙ୍କ ଉପରେ ଆଶୀର୍ବାଦ ରହୁ, ଭଗବାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହିକିରି ମୁଁ ମୋ ବାଣୀ।
ପ୍ରତ୍ୟେକ ବର୍ଷ ଯେଉଁ ଆପଣ ଆସୁଛନ୍ତି ଆଡ଼ପ ମଣ୍ଡପରେ, ପ୍ରତିବର୍ଷ ଏଇ ଯେଉଁ ପ୍ରଭୁଙ୍କୁ ଦେଖିବାର ଆଗ୍ରହ ବା ପ୍ରଭୁଙ୍କୁ ଦେଖିବାର ଯେଉଁ ଗୋଟେ ମନ ଭିତରେ ବ୍ୟାକୁଳତା କାହିଁକି ଆସେ?
ସେ କଥା ମାନେ ମୁଁ ବର୍ଣ୍ଣନା ବି କରିପାରିବିନି। ମାନେ ପ୍ରଭୁଙ୍କର କ'ଣ ଆଉ ବର୍ଣ୍ଣନା କରିବି, ଏତେ ସୁନ୍ଦର ତାଙ୍କର ବର୍ଷ ତମାମର ଯେତେକ ପର୍ବପର୍ବାଣୀ ସବୁ ଥାଏ, ସବୁଗୁଡ଼ିକ ଆମକୁ ଅନୁଭୂତିରେ ଆଣିବା ପାଇଁ ଇଚ୍ଛା। କିନ୍ତୁ ଏ ଯେଉଁ ନବଦିନାତ୍ମକ ଯାତ୍ରା, ଇଏ ହେଉଛି ପୁରା ରାଷ୍ଟ୍ର ପାଇଁ ଇଏ ଯାତ୍ରା। ଇଏ ଆମର ନା ଓଡ଼ିଶା ନା ଏଇ ପୁରୀବାସୀଙ୍କ ପାଇଁ ନୁହେଁ, ଏଇ ରାଷ୍ଟ୍ରଙ୍କ ଦେବତା ଇଏ। ଇଏ ରାଷ୍ଟ୍ର ଦେବତା ଯେଉଁଠି ଅବସ୍ଥିତ, ସେଠି ରାଷ୍ଟ୍ରର ସବୁ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟି ଆସେ। ଆମେ ମଧ୍ୟ ପ୍ରତିବର୍ଷ ଆସୁ, ଏଇ ରଥଯାତ୍ରାକୁ ଉପଭୋଗ କରୁ ଆଉ ବହୁତ ଆନନ୍ଦ, ବହୁତ ଖୁସିରେ ବିଭୋର ହେଇଯାଉ ଏଇ ରଥଯାତ୍ରାରେ।
ପରିବେଶ, ଶରଧାବାଲିର ଯେଉଁ ଭକ୍ତଙ୍କର ସମାଗମ ନିଶ୍ଚିତ ଭାବରେ ଅନୁଭବ କଲେ। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲା ଭିତରେ, ମନ୍ଦିର ଭିତରେ ରତ୍ନ ମଣ୍ଡପରେ ଦର୍ଶନ କରନ୍ତି, କିଛି ଆପଣ କିଛି ଅଲଗା ନିଆରା ଭାବ ଆସେ?
ନିଶ୍ଚିତ ନିଶ୍ଚିତ। ଇଏ ତାଙ୍କର ହେଉଛି ଜନ୍ମବେଦୀ। ଆମେ ପ୍ରତ୍ୟେକ ଥର ଶ୍ରୀମନ୍ଦିରରେ ଦର୍ଶନ କଲେ ଯାହା ଯେପରି ଆମକୁ ଦର୍ଶନ ହୁଅନ୍ତି, କିନ୍ତୁ ପୁରା ଅଲଗା ଭାବରେ ଆମକୁ ଦର୍ଶନ ଏଇଠି ଆଡ଼ପ ମଣ୍ଡପରେ ଲାଗନ୍ତି। ଆଜି ତ ଆମେ ସ୍ୱତନ୍ତ୍ର ଭାବରେ ଅବକାଶ ଠାରୁ ନେଇକି ପୁରା ବେଶ ପର୍ଯ୍ୟନ୍ତ ସମାନ ପୁରା ରହି, ପଛ ପଟେ ରହିକି, ସମ୍ମୁଖ ଭାଗରୁ ରହିକି ପୁରା ବଢ଼ିଆ ଭାବରେ ଦର୍ଶନ କରିଛୁ। ଆଉ ଆମକୁ ଆମ ଦେହ ପୁରା ଶିହରଣ ଉଠି ଯାଉଛି। ଏତେ ସୁନ୍ଦର ଦର୍ଶନ, ଏତେ ବଢ଼ିଆ ଭାବରେ ଆମେ ତାଙ୍କୁ ପାଖରୁ ପାଇକିରି କୃତାର୍ଥ ହେଇଯାଇଛୁ, କୃତାର୍ଥ ହେଇଯାଇଛୁ। ଜୟ ଜଗନ୍ନାଥ।
ପ୍ରକୃତରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ପାଖରୁ ଦର୍ଶନ ପାଖରୁ ପାଇଲା ଭଳି ମନେ ହୁଏ?
ନିଶ୍ଚିତ ନିଶ୍ଚିତ। ମାନେ ତାର ଆଉ ବର୍ଣ୍ଣନା ପୁରା କରିହେବନି, ପୁରା ପାଖରୁ ଆମେ ପାଉ ତାଙ୍କୁ ଦର୍ଶନରେ।
ଆଡ଼ପ ମଣ୍ଡପରେ ଅତି ନିକଟରୁ ଆପଣାର ଭାବେ କାହିଁ ଲାଗନ୍ତି?
ଆପଣାର ଏମିତି ଲାଗନ୍ତି ଯେମିତି ଆମ ପାଖକୁ ଆମ ଠାକୁର ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆମ ପାଖକୁ। ଆମେ ତାଙ୍କୁ ଅତି ଶ୍ରଦ୍ଧାରେ ତାଙ୍କ ପାଖରେ ପୁରା ନିକଟତର ହେଇଯାଉ। ଆମେ ଭାବୁ ପ୍ରଭୁ ଆମ ପାଖକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଶରଣାଗତ ହେଇଯାଉ। ଆମକୁ ଏଇ ଅନୁଭୂତି ଆମର ଆସିଯାଏ।
ଯେତେବେଳେ ଭକ୍ତ ପ୍ରଭୁଙ୍କୁ ନିକଟରେ ପାଇଯାଏ, କେବଳ ଏକମାତ୍ର ମାଧ୍ୟମ ଶରଣାପନ୍ନ। ଆପଣ ଶରଣାପନ୍ନ ଯାଇଛନ୍ତି, ସମର୍ପି ଦେଇଛନ୍ତି ନିଜକୁ ପ୍ରଭୁଙ୍କ ପାଖରେ। ସମର୍ପି ଦେବା ଦ୍ୱାରା କ'ଣ ଅନୁଭବ କଲେ?
ସବୁ କିଛି ଆମକୁ ମାନେ ଅତ୍ୟନ୍ତ ଶାନ୍ତି। ମାନେ ପ୍ରକୃତ କଥା ହେଉଛି ଆମେ ପ୍ରକୃତ ଶାନ୍ତି ଆମେ ଏଇ ଜାଗାରେ ହିଁ ପାଇଯାଉ। ଏଇ ଶରଧାବାଲିରେ ଆମେ ଠିଆ ହେଇଛୁ, ଏଇଠି ରଥ ସମ୍ମୁଖରେ ଆମେ ଠିଆ ହେଇଛୁ। ନିକଟରେ ମାନେ ସରିଯିବାକୁ ବସିଲାଣି ବାହୁଡ଼ା, ଆସନ୍ତା ବୁଧବାର ଦିନ ମଧ୍ୟ ହେଇଯିବ। ଆଡ଼ପ ମଣ୍ଡପ ଦର୍ଶନ ଆଉ ମାତ୍ର 2 ଦିନ ରହିଲା। ଆମେ ପାଖରୁ ଆସି ଆମେ ଏଇ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଶରଧାବାଲି ଉପରେ ଠିଆ ହେଇକିରି ବହୁତ ମାନେ ପୁଣ୍ୟ ଅର୍ଜନ କରୁଛୁ।
ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି। ଅନେକ କିଛି ଭକ୍ତିର କଥା ପ୍ରକାଶ କଲେ ଆମର ଭକ୍ତବନ୍ଧୁମାନଙ୍କ ପାଖରେ। ଶରଧା ବାଲିର ମାହାତ୍ମ୍ୟ, ଆଡ଼ପ ମଣ୍ଡପର ମାହାତ୍ମ୍ୟ, ଦର୍ଶନର ଅନୁଭବ ସବୁକିଛି କହିଲେ। କିନ୍ତୁ ଜଗନ୍ନାଥକୁ ନେଇ ସମସ୍ତେ ଗୋଟେ ଅନୁଭୂତି କହିଥାନ୍ତି। ଜୀବନର ଗୋଟେ ଘଟଣା, ଗୋଟେ ଛୋଟିଆ ଘଟଣା କୁହନ୍ତୁ।
ଆଜ୍ଞା, ମୋର ଜେଜେ ଶାଶୁ, ତାଙ୍କୁ ବହୁତ ବର୍ଷ ହେଇଯାଇଥିଲା, ପ୍ରାୟ 96 ବର୍ଷ ପାଖାପାଖି ହେଇଯାଇଥିଲା। ଧୀରେ ଧୀରେ ଅକର୍ମଣ୍ୟ ହେଇଯାଇଥିଲେ। ପ୍ରତିବର୍ଷ ସେ ହିଁ ମୋତେ, ଜେଜେ ଶାଶୁ କୁହନ୍ତି, ତୁ ଯା ରଥ ଉପରେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ।
ମୋତେ 2008 ମସିହା କଥା କହୁଛି। ସେବେ ମଧ୍ୟ ମୋତେ ମୋ ଜେଜେ ଶାଶୁ ବେଡ଼ରିଡେନ୍ ଥିଲେ। ମୋତେ କହିଲେ, ଯା, ଆଉ ମୋ ନାଁ ଧରି ଡାକନ୍ତି ସତ୍ୟବତୀ, ଯା ରଥରେ ଖାଲି ଜଗନ୍ନାଥଙ୍କୁ ଡାକିକି ଆସିବୁ, ଆର ବର୍ଷ ରଥକୁ ମୋତେ ଆଉ ରଖିନଥିବେ। ମୁଁ ପ୍ରକୃତରେ ତାଙ୍କ କଥା ଆସି ରଥ ଆଗରେ ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ତାଙ୍କର ଶେଷ ଅବସ୍ଥା, ଆଉ ବି ତାଙ୍କୁ ରଖିକିରି ଆପଣ ଦୁଃଖ କଷ୍ଟ ଦିଅନ୍ତୁନି, ଆପଣ ତାଙ୍କୁ ଆର ବର୍ଷ ରଥଯାତ୍ରା ଭିତରେ ତାଙ୍କୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ପ୍ରକୃତରେ ଆଜ୍ଞା ସେ କଥା ଶୁଣିଥିଲେ। ଆସନ୍ତା ବର୍ଷ ରଥରେ ଦ୍ୱାଦଶୀ ଦିନ ମୋ ଜେଜେ ଶାଶୁଙ୍କର ମହାପ୍ରୟାଣ ଘଟିଥିଲା।
ମୁକ୍ତିଦାତା ମୁକ୍ତି ଦେଲେ।
ମୁକ୍ତି ଦେଲେ, ମୁକ୍ତି ଦେଲେ। ସେ ମଧ୍ୟ ଜଗନ୍ନାଥଙ୍କର ବହୁତ ବଡ଼, ବହୁତ ବଡ଼ ମାନେ ଭକ୍ତ ସେ ଥିଲେ।
ଯାହା ହଉ, ଆପଣଙ୍କର ଭକ୍ତିର କଥା, ଅନୁଭୂତିର କଥା, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇଭଳି ଅନେକ ଭକ୍ତ ମହାପ୍ରଭୁଙ୍କ ପାଖରେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଏକତ୍ରିତ ହୋଇଛନ୍ତି, ସମାଗମ ହୋଇଛନ୍ତି। ସମସ୍ତେ ସେଇ ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନଳିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆଜି ଶରଧାବାଲି, ଏ ଶରଧାବାଲିର ଶ୍ରଦ୍ଧା ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଭାବରେ ଅନୁଭବ କରୁଛୁ।
ବହୁତ
ଆନନ୍ଦ ଲାଗୁଛି। ଆମେ ଆଜି ଆସି ଏତେ ନିଜକୁ ପୁଣ୍ୟ ମନେ କରୁଛୁ। ଆଉ ବହୁତ ବହୁତ ଧନ୍ୟ ଜଗନ୍ନାଥଙ୍କ ନିକଟରେ ଆମର ବହୁତ।
ଶରଧା ବାଲିରେ ଠିଆ ହେଲେ ଶରଧାର ଅନୁଭବ ହୁଏ, ପବିତ୍ରତାର ଅନୁଭବ ହୁଏ ଆଉ ପ୍ରଭୁଙ୍କର ଦର୍ଶନ କରିବାର ମନ ବ୍ୟାକୁଳତା ବଢ଼େ। ଯେତେବେଳେ ଆପଣ ଏ କଥା କହୁଛନ୍ତି, ଆଡ଼ପ ମଣ୍ଡପରେ ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଆଜି ପ୍ରଭୁଙ୍କର। ଏତେ ଆନନ୍ଦ ଅନୁଭବ କଲୁ, ଭଗବାନ ଆମକୁ ଏମିତି ନିଜକୁ ଏତେ ଛୋଟ ମନେ କଲୁ। ହଁ, ଆସି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ। ଭଗବାନ ଆମକୁ ବହୁତ କୃପା କରିଛନ୍ତି। ଆସିକି ଆଜି ଦର୍ଶନ ମିଳିଲା ପ୍ରଭୁଙ୍କର।
ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନ କଲେ, ନିଜକୁ ଛୋଟ ମଣିଲେ ନାଇଁ?
ଛୋଟ ମନିଛୁ।
ପ୍ରଭୁଙ୍କ ପାଖରେ ଛୋଟ ମଣିବେ, ନ୍ୟୁନ ମଣିବେ କାହିଁକି?
କାହିଁକି ନା ତାଙ୍କର କରୁଣା ନହେଲେ ଆମେ ଏସବୁ ଜିନିଷ ଆସିପାରିବୁନି, ଏତେ ବାଟରୁ ତାଙ୍କୁ ଦର୍ଶନ ମିଳିବନି। ତାଙ୍କର ଆଜ୍ଞା ନହେଲେ ଆମେ ତିଳେ ମାତ୍ର ହଲିପାରିବୁନି। ତେଣୁ ଆମକୁ ଭଗବାନଙ୍କ କୃପାରେ ବହୁତ ବହୁତ କୋଟି କୋଟି ପ୍ରଣାମ।
ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଦର୍ଶନରେ ନିଜକୁ ଯେତେବେଳେ ନ୍ୟୁନ କରିବେ, ପତିତ କରିଦେବେ, ମହାପ୍ରଭୁ ଦର୍ଶନ ଦେବେ, କରୁଣା କରିବେ, କୃପା କରିବେ। ଭକ୍ତ ଏ ସମ୍ବନ୍ଧରେ ଜାଣିଛନ୍ତି, ମଧ୍ୟ ପ୍ରକାଶ କରୁଛନ୍ତି। ଜଗନ୍ନାଥକୁ ନେଇ ଗୋଟେ ଅନୁଭବ, ଅନୁଭୂତି କଥା କହିପାରିବେ?
ସେ ତ ବହୁତ ଅନୁଭୂତି। ଏମିତି ଭଗବାନ ମୋ ଝିଅର ଦେହ ଖରାପ କରିଥିଲେ। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ଝିଅର ଦେହ ଠିକ୍ କରିଦିଅନ୍ତୁ। ମୋ ଝିଅ ବର୍ତ୍ତମାନ ସୁସ୍ଥ ଅଛି। ତେଣୁ ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ କହିଲେ, ପ୍ରଭୁ ଶୁଣନ୍ତି?
ଆଜ୍ଞା, ନିଶ୍ଚୟ। ଯେଉଁଠି ଥିଲେ ବି, ଏତେ ଦୂରରେ ଥିଲେ ବି, ଭଗବାନଙ୍କୁ ଯଦି ଆଖି ବନ୍ଦ କରିକି ତାଙ୍କୁ ସ୍ମରଣା କରିବେ, ସେ ନିଶ୍ଚୟ ଆପଣଙ୍କ ଦୁଃଖ ଦୂର କରିବେ।
ପ୍ରକୃତରେ ଭକ୍ତ ଭଗବାନଙ୍କର ଦୂରତ୍ୱ ରହେ?
ନା, ଜମା ଦୂରତ୍ୱ ନୁହେଁ।
ଭକ୍ତ ଭଗବାନ ମଧ୍ୟରେ କେବେ ବି ଦୂରତା ରହିନଥାଏ। ନା ଭଗବାନ ରଖନ୍ତି, ନା ଭକ୍ତ ରଖିଥାଏ। ଅନ୍ତର ଭିତରେ ସଦା ମହାପ୍ରଭୁଙ୍କୁ ଧାରଣ କରିଥାଏ, ହୃଦୟ ମନ୍ଦିରରେ ରଖିଥାଏ। ମହାପ୍ରଭୁ ମଧ୍ୟ ତାକୁ ନିଜର ଚକ୍ଷୁ ମଧ୍ୟରେ ବା ଦୃଷ୍ଟି ମଧ୍ୟରେ ରଖିଥାନ୍ତି। ଭକ୍ତ ଭଗବାନଙ୍କର ଦୂରତ୍ୱ କେବେ ରହେ ନାହିଁ। ଏ କଥା ଏଠି ଅନୁଭବ କରୁଛନ୍ତି ନା ଘରେ?
ନାଇଁ, ଏଇଠି ଘରେ ବି ସବୁବେଳେ ସେଇ ଏକ ଭଗବାନ ସମସ୍ତଙ୍କର ଦୁଃଖ ନିବାରଣ କରନ୍ତି। ଆମେ ବି ଭଗବାନଙ୍କୁ ସବୁବେଳେ ସ୍ମରଣା କରିଥାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରଭୁଙ୍କୁ ସ୍ମରଣ କରିବେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କର ଗୋଟିଏ କଥା, ଭକ୍ତିର କଥା, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆମେ ଆସୁ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ଯାଉ, ଆଡ଼ପ ମଣ୍ଡପକୁ ଯାଉ। ବର୍ଷ ତମାମ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ, କାରଣ ନବଦିନାତ୍ମକ ଯାତ୍ରା ଯେତେବେଳେ ଆସନ୍ତି, ଯାତାୟାତର ଦ୍ୱୟରେ ମଧ୍ୟ ସପ୍ତାହେ ଆଡ଼ପ ମଣ୍ଡପେ ମହାପ୍ରଭୁ 7 ଦିନ ମଣ୍ଡପ ଆଡ଼ପ ମଣ୍ଡପରେ ରହି ପ୍ରଭୁଙ୍କ ଦର୍ଶନ ପାଆନ୍ତି ଭକ୍ତମାନେ। ଅନୁଭବ ମଧ୍ୟ 7 ଦିନ ପର୍ଯ୍ୟନ୍ତ। ସେଇ 7 ଦିନର ଅନୁଭବ 7 ବର୍ଷ 70 ବର୍ଷ ପର୍ଯ୍ୟନ୍ତ ସିଏ ମଧ୍ୟ ମନେ ରଖିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରାବଣୀ ରଥ। ମୋ ନାଁ ଶ୍ରାବଣୀ ରଥ। ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସି ପୁରୀ ପରିବାର ନେଇକି?
ଆଜ୍ଞା।
ଆପଣ ଭାରି ଖୁସି ଅଛନ୍ତି?
ବହୁତ ଖୁସି।
ଖୁସିର କାରଣ କ'ଣ?
ଆଉ କାଳିଆକୁ ଦେଖିଲେ ଖୁସି ଲାଗିବନି? ଏତେ ଦିନ ପରେ ଆସିପାରୁନଥିଲୁ, ସ୍ୱାମୀ ଡକ୍ଟର ଅଛନ୍ତି, ଛୁଟି ମିଳେନି, ଆସିପାରୁନା ଇଚ୍ଛା କରିକି ବି। ଆଉ ବହୁତ ବହୁତ ଦିନ ପରେ ଆସିଲୁ, ପୁଣି ନିଜ ମାନେ ଚାହିଁଲୁ ଆଉ ପଳେଇ ଆସିଲୁ ହଠାତ୍ କିନା।
ଯେତେବେଳେ ଚାହିଁ ନଥାନ୍ତି ସେତେବେଳେ ପ୍ରଭୁ ଆଣନ୍ତି।
ନିଶ୍ଚୟ।
ପ୍ରଭୁଙ୍କର
ଭାବି ନଥିବେ ଠାକୁର ଡାକିଦେବେ, ସେତେବେଳେ ପଳେଇ ଆସିବ।
ଯେତେବେଳେ ନିଜେ ଭାବି ନଥିବେ ମହାପ୍ରଭୁ ଭାବିବେ, ଯେତେବେଳେ ମହାପ୍ରଭୁ ଭାବି ନଥିବେ ଆପଣ ଭାବିବେ। ବଡ଼ ବିଚିତ୍ର ବୈଚିତ୍ରମୟ କାଳିଆ ଠାକୁରର ଲୀଳା ନାଇଁ? ଭକ୍ତ ଯେତେବେଳେ ଚାହିଁ ସେ ଆଣିବେ।
ନା, ତାଙ୍କ ଇଚ୍ଛାରେ ତ ସବୁ ଚାଲିଛି, ଆମେ କ'ଣ କରିପାରିବା?
ବାସ୍ତବରେ ତାଙ୍କର ଇଚ୍ଛାରେ ସଂସାର।
ଆଜ୍ଞା, ସିଏ ନ ଚାହିଁଲେ କିଛି ହବନି, କିଛି ବି ହେଇପାରିବନି।
କେମିତି ଆପଣ କହୁଛନ୍ତି ଦୃଢ଼ତାର ସହିତ ସଂସାର ଚାଲିଛି ତାଙ୍କରି ଇଏରେ?
ଦେଖନ୍ତୁ, ମୁଁ ମୋ ନିଜ ଗୋଟେ ଅନୁଭୂତିରେ କହୁଛି। ଆମେ ମାର୍ଚ୍ଚ ମାସରେ ଆସିଥିଲୁ ଠାକୁରଙ୍କୁ ଦେଖିବାକୁ। ସେ ବି ଏମିତି ହଠାତ୍ ବାହାରି ଆସିଲୁ। ଆସିଲେ, ସ୍ୱାମୀ ଯେହେତୁ ଡକ୍ଟର ଅଛନ୍ତି, ସେ ହସ୍ପିଟାଲଟି ଦେଖିଲେ, ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ କହିଲେ ଏଇଠିକି ଟ୍ରାନ୍ସଫର ହେଇଯାଆନ୍ତାନି, ଆଉ ପୁରୀରେ ଆସନ୍ତି, ଏଇଠି ମନ୍ଦିର ପାଖରେ ହସ୍ପିଟାଲ, ଡ୍ୟୁଟି କରନ୍ତି, ଯେତେବେଳେ ଚିନ୍ତା ଲାଗନ୍ତା ଯାଆନ୍ତି, ବସନ୍ତି, ଠାକୁରଙ୍କୁ ଟିକେ ଦୁଃଖ ଜଣାନ୍ତି, ତାଙ୍କ ପାଖରେ ଟିକେ ବସନ୍ତି, ଖୁସି ଲାଗନ୍ତା, ଶାନ୍ତି ଲାଗନ୍ତା। ମାର୍ଚ୍ଚ ମାସରେ ଆମେ କହିକି ଗଲୁ, ବିଶ୍ୱାସ କରନ୍ତୁ, ମା ସାନ୍ତାଣୀ ଆଉ ଠାକୁରଙ୍କର ଯେଉଁଦିନ ବିବାହ ଥିଲା ମେ 31ରେ, ସେଇଦିନ ଆମର ବି ଆନିଭର୍ସରୀ ଥିଲା। ସେଇଦିନ ଆମର ପୁରୀ ସାକ୍ଷୀଗୋପାଳକୁ ଟ୍ରାନ୍ସଫର ହେଇଗଲା। ଆମେ ମାର୍ଚ୍ଚ ମାସରେ କହିକି ଯାଉ ଯାଉ ପୁରୀରେ ଆମର ଟ୍ରାନ୍ସଫର ହେଇଗଲା। ଆଉ କ'ଣ କହିବି?
ମହାପ୍ରଭୁ ସତେ ଅବା ଆପଣଙ୍କର କଥାକୁ କାନ ଡେରି ଶୁଣୁଥାନ୍ତି, ଅପେକ୍ଷା କରିଥିଲେ ଆପଣ କ'ଣ କହୁଛନ୍ତି ଶୁଣିବେ।
ତାଙ୍କ ଇଚ୍ଛା ନଥିଲେ ହବନି। ପୁଣି ଏବେ କହୁଥିଲେ ରଥ ଡ୍ୟୁଟି ଟିକେ ପଡ଼ନ୍ତାନି, ଆମର ଏପର୍ଯ୍ୟନ୍ତ ରିଲିଫ ହେଇପାରୁନୁ, ଆସିପାରୁନୁ, କିନ୍ତୁ ଢେଙ୍କାନାଳରେ ଜଷ୍ଟ କହିଛନ୍ତି, ସାଙ୍ଗେ ସାଙ୍ଗେ ଆସିଛି ଲେଟରଟେ ଯେ ଆପଣଙ୍କର ରଥ ଡ୍ୟୁଟି ପଡ଼ିଛି, ଢେଙ୍କାନାଳ ରଥ ଡ୍ୟୁଟି, ଆପଣ ଆଜି ରଥ ଟଣା ବେଳେ ଯାଇକି ଡ୍ୟୁଟି କରିବେ ଆମ୍ବୁଲାନ୍ସରେ ରହିକି। କ'ଣ କହିବି, ଠାକୁର କହୁ କହୁ କଥା ଶୁଣୁଛନ୍ତି, ଆଉ କ'ଣ ଦରକାର ଏଥିରୁ, ଆଉ ଅଧିକା କ'ଣ ଦରକାର?
ବାସ୍ତବରେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଲୀଳା କେହି ବୁଝିପାରି ନାହାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ କହିବେ, କାଳ ବିଳମ୍ବ ନ କରି ଭକ୍ତଙ୍କର କଥା ଶୁଣନ୍ତୁ। ଏକଥା ଆମେ ତ କହୁନୁ। ଶରଧା ବାଲିରେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ରଥ ସମ୍ମୁଖରେ ଭକ୍ତ ଉନ୍ମୁକ୍ତ କଣ୍ଠରେ, ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି, ମହାପ୍ରଭୁକୁ ଯାହା କହିବେ ମହାପ୍ରଭୁ ଶୁଣିବେ। ଏତେ ମହାପ୍ରଭୁଙ୍କ ସହିତ ଭକ୍ତିର ନିବିଡ଼ତା ଆପଣଙ୍କର ରହିଛି।
ଆଜ୍ଞା, ଠାକୁରଙ୍କୁ ଛାଡ଼ିକି କିଛି ନାହିଁ। ଠାକୁର ମୋ ବାହାଘର କରେଇଛନ୍ତି। କାର୍ଡ ଦେବାକୁ ଯେତେବେଳେ ମୋ ମା ଆସିଲେ, ବିଶ୍ୱାସ କରନ୍ତୁ, ଏତେ ଭିଡ଼ରେ ଖରା ଦିନେ ଜଣେ ପଣ୍ଡା ହଠାତ୍ ବାହାରି ଆସି କହିଲେ, ଝିଅର ବାହାଘର କାର୍ଡ ଦେବାକୁ ଆସିଛ ନା? ହଁ। ସେ ନେଇକି ଭିତର କାଠ ପାଖରେ ନିଜେ ନେଇକି ଠାକୁରଙ୍କୁ କାର୍ଡ ଦେଇ, ଆଉ ସବୁ ଠାକୁରଙ୍କ ଛାଡ଼ିକି ମୋର ଆଉ କିଛି ନାହିଁ। ଠାକୁର ସବୁ କରନ୍ତି, ଯାହା କହିଲେ ଯୋଉଟା ଠିକ୍ ଥିବ, ଯୋଉଟା କରିବା ପାଇଁ ମୋ ପାଇଁ ଠିକ୍ ଥିବ, ଠାକୁର ନିଶ୍ଚୟ କରିବ। ଯୋଉଟା ଭୁଲ ଥିବ ମୁଁ ମାଗିଲେ ବି ସେ କରିବେନି।
ବାସ୍ତବରେ ଭକ୍ତଙ୍କର ଭକ୍ତିର କଥାରେ ମହାପ୍ରଭୁଙ୍କୁ ଯାହା କହିବେ ତାହା କରିବେନି, ଆପଣଙ୍କ ପାଇଁ ଯାହା ଦରକାର ମହାପ୍ରଭୁ କରିବେ। ବାସ୍ତବରେ ଯେଉଁ ମଙ୍ଗଳ ଚିନ୍ତା କରନ୍ତି ମଙ୍ଗଳମୟ ଠାକୁର, ଭକ୍ତଙ୍କର ମଙ୍ଗଳ ଚିନ୍ତା ଆମେ କଥା କଥାରେ କହୁଛେ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଯାହା ମଙ୍ଗଳ ଥିବ ଆମ ପାଇଁ ତାହା କରିବେ।
ଆଜ୍ଞା, ନିଶ୍ଚୟ।
କେବେଠୁ ଜଗନ୍ନାଥଙ୍କ ସହିତ ଏ ଭାବ ଆସିଲା ଆପଣଙ୍କର?
କେବେଠୁ? ସବୁବେଳେ ତ ଠାକୁରଙ୍କର ଭାବ, ଠାକୁରଙ୍କ ସହିତ ଯାହା ନା ଆମ ଠାକୁରଙ୍କ ସହିତ ଭାବ ସବୁବେଳେ ରହିବ। ଯେମିତି ବାପା ମାଙ୍କୁ ଛାଡ଼ିକି ରହିହେବନି, ଠାକୁରଙ୍କୁ ଛାଡ଼ିକି ରହିହେବନି। ଯେବେ ଯେତେ ଯେତେ ବୟସ ବଢ଼ି ବଢ଼ି ଗଲା, ଯେତେବେଳେ ମାନେ ଅନୁଭୂତି ଏକ୍ସପିରିଏନ୍ସ କଲୁ, ଫିଲ୍ କଲୁ, ଜାଣିପାରିଲୁ, ସେବେଠୁ ଠାକୁରଙ୍କ ସାଙ୍ଗରେ ଭାବ ହେଇ ଚାଲିଛି, ଚାଲିଛି, ଏମିତି ଚାଲିଥାଉ ସବୁବେଳେ।
ଅତୁଟ ରହିବ।
ଆଜ୍ଞା, ନିଶ୍ଚୟ।
ମହାପ୍ରଭୁ ରଖନ୍ତୁ ଅତୁଟ, ଆପଣ ବି ରଖନ୍ତୁ ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ ରହୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତର ଭକ୍ତିର କଥାରେ ଆମେ ଭଗବାନଙ୍କୁ ଦର୍ଶନ କରୁ। କହୁଥିଲେ ମହାପ୍ରଭୁ ସବୁ କରନ୍ତି, ସବୁ ଶୁଣନ୍ତି, ଯାହା ଆମର ଦରକାର ତାହା କରନ୍ତି, ଯାହା ଦରକାର ନୁହେଁ ତା କଦାପି ମୁଣ୍ଡ ବାଡ଼େଇ ଦେଲେ ବି ମହାପ୍ରଭୁ ଶୁଣିବେନି। ସେଇଠି ମଣିଷ ଭକ୍ତ ବୁଝିବା କଷ୍ଟକର ହୋଇଥାଏ, ମହାପ୍ରଭୁ ମୋର କାମ କରୁନାହାନ୍ତି, ମୋର ଯେଉଁଟା ଦରକାର ମହାପ୍ରଭୁ କରିବେ ଏବଂ ଯାହା ଚାଲିଛି ମହାପ୍ରଭୁ କରାଉଛନ୍ତି, ଯାହା କରିବେ ମହାପ୍ରଭୁ କରିବେ। ସମର୍ପିତ ଶବ୍ଦ ଦ୍ୱାରା ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥା କହିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ଶରଧା ବାଲିରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଚିତ୍ରା ଭଞ୍ଜ।
ସୁଚିତ୍ରା ଭଞ୍ଜ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ରଥ ଦିନଠୁ ଆଜି ଯେତେ ଦିନ ଅତିକ୍ରମ କରିଗଲା, ମଝିରେ ଆସିଥିଲେ ନା ଆଜି ଆସିଲେ?
ଆଜି ଆସିଲି। ଆଉ ଥରେ ପୁଣି ନୀଳାଦ୍ରି ବିଜେ ଦିନ ବି ଆସେ। ଦର୍ଶନଟା ଟିକେ ସବୁବେଳେ କରେ, ସବୁ ବର୍ଷ ଆସିକି କରେ ମୁଁ।
ସବୁ ବର୍ଷ ରଥରେ ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି। କାହିଁକି ଅନ୍ୟ ଦିନ କାହିଁ ନ ଆସନ୍ତି? ଏ ଦିନ ନବଦିନାତ୍ମକ ଯାତ୍ରାରେ ଆସିବାର କ'ଣ ଇଚ୍ଛା ରହେ?
ବର୍ଷ ସାରା ମନ୍ଦିର ଶ୍ରୀମନ୍ଦିରରେ ଦର୍ଶନ କରିବାର ଯେତିକି ପୁଣ୍ୟ, ଥରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସେତିକି ପୁଣ୍ୟ।
ଭକ୍ତବନ୍ଧୁ, ନିଶ୍ଚିତ ଆପଣ ଏଇଠି ଶୁଣି ରଖିଲେ ଭକ୍ତମାନେ କ'ଣ କହୁଛନ୍ତି। 10 ବର୍ଷ, ବର୍ଷେ ନୁହେଁ, 10 ବର୍ଷ ରତ୍ନ ମଣ୍ଡପରେ ଦର୍ଶନ କରିବେ, ଯେଉଁ ପୁଣ୍ୟଫଳ ପାଇବେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନରେ ସେଇ ପୁଣ୍ୟଫଳ ସହିତ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପାଇବେ।
ଆଜ୍ଞା।
କେମିତି ଜାଣିଲେ ଆପଣ ଏସବୁ?
ସେଟା ମନରେ ଅନୁଭୂତି ବି ଆସିଯାଉଛି। ଏଠି ଦର୍ଶନ କଲା ପରେ ତିନି ଠାକୁରଙ୍କୁ ଦେହ ଶୀତେଇକି ଯେଉଁ ଆଖିରେ ଲୁହ ଆସିଯାଉଛି, ସେଟା ମାନେ ପ୍ରକାଶ ବି କରିହେଉନି।
ବାସ୍ତବରେ ଅପ୍ରକାଶ୍ୟ ଅନୁଭବ ଭକ୍ତା ପାଇଛନ୍ତି ଆଜି ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଦର୍ଶନ କଲେ ଦେହ ଶୀତେଇ ଉଠେ। କାହିଁକି ମା?
ସେ ଦେହ ଏଇଟା କହି ହେଉନି ଆଜ୍ଞା, ମୁଁ କହିପାରୁନି, ଆମ ଫିଲିଙ୍ଗସଟା କହିହେଉନି। ଏଇଟା ଗୋଟେ ଭକ୍ତି କି କ'ଣ, ଇଏ ଫିଲିଙ୍ଗସଟା ଆମେ ନିଜେ ବି ପ୍ରକାଶ କରିପାରୁନୁ।
ସଠିକ, ବାସ୍ତବ ଠିକ। ଯେଉଁଟା ହୃଦୟରେ ଅନୁଭବ ହୁଏ, ହୃଦୟ ବାହାରକୁ ମହାପ୍ରଭୁ କାଢ଼ନ୍ତି ନାହିଁ। ହୃଦୟର କଥା ହୃଦୟରେ, ହୃଦୟର ଠାକୁର ହୃଦୟରେ। ଯାହା ଭଲ ଅନୁଭବ କରୁଛନ୍ତି ଆଜି ଆଡ଼ପ ମଣ୍ଡପର ଦର୍ଶନ କରି। ଆଡ଼ପ ମଣ୍ଡପର ଦର୍ଶନ କ'ଣ କହିଲେ ପ୍ରଭୁଙ୍କୁ କିଛି କହିଲେ?
ସେଇଟା ତ ଜଣେଇ ହେବନି, ସେଇଟା ମନରୁ ହିଁ ଆସିଯାଏ, ହୃଦୟରୁ ହିଁ ଆସିଯାଏ। କ'ଣ କୁହାହେବ କ'ଣ ନାହିଁ ସେଇଟା ହୃଦୟରେ। ଆଉ ଯାହା ତମେ ଭାବିକି ଆସିଥିବା ଆମେ ଯେ ଆମେ ଏଇଟା ଆଜି ଦର୍ଶନ କଲେ ଏଇଟା କହିବୁ, ସବୁ କିଛି ବ୍ଲାଙ୍କ ହେଇଯାଏ ଦର୍ଶନ କଲାବେଳକୁ। ମାନେ ଏଇଟା ମାଗିବି, ସେଇଟା ମାଗିବି, ସେଇଟା କିଛି ମନରେ ଆସେନି, ଖାଲି ଆଖିରେ ଲୁହ ଆସେ ଆଉ ଦେହ ଶୀତେଇ ଯାଏ ପୁରା।
ଯାହା ଭାବିଥିବେ ପ୍ରଭୁଙ୍କୁ କହିବାକୁ, ମୁଣ୍ଡ ଭିତରୁ ସବୁ ଅଦୃଶ୍ୟ କରିଦେବେ ଭଗବାନ। କେବଳ ଆଖିରେ ଦେବେ ଲୁହ, ଭାବନାରେ ଦେବେ ପ୍ରଭୁଙ୍କର ଭାବନା ଏବଂ ଦର୍ଶନରେ ଦେବେ ଦର୍ଶନ। କାହିଁକି ଇଏ ତ କହିହେବନି, ଏ କଥା କାହିଁକି ହୁଏ? ସେମିତି ପରିସ୍ଥିତିରେ ଆପଣ ପଡ଼ିଛନ୍ତି?
ସେମିତି ପରିସ୍ଥିତି ପଡ଼ିନି କେବେ ବି, କିନ୍ତୁ କ'ଣ ମାଗିବୁ ଆମେ? ସିଏ ତ ସବୁ କିଛି ଦେଇଛନ୍ତି, ସବୁ ତ ତାଙ୍କର, ସବୁ ତ ତାଙ୍କର। ସେ ସବୁ କ'ଣ ମାଗିବୁ ଆମେ ଆଉ ସେଥିପାଇଁ?
କି ଦେଇ ପୂଜିବି ତୁମକୁ, ସବୁ ତ ତୁମର। ମହାପ୍ରଭୁଙ୍କୁ ତ ପୂଜା କରିବାର ଆବଶ୍ୟକତା ନାହିଁ। ମନର ପୂଜା, ଭାବନାର ପୂଜା, ମାନସ ପୂଜା ଆଗ।
ଆଜ୍ଞା, ସବୁ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ, ଆଜ୍ଞା, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଯାହାକୁ ପଚାରିବେ ନିଶ୍ଚିତ ଦେଖନ୍ତି। ଏଇ ଯୋଉ ଭଲ ପାଇବା, ଏଇ ଯୋଉ ନିଶ୍ଚିତ ଦୃଢ଼ କାହିଁକି ହୁଏ?
ଜଗନ୍ନାଥଙ୍କ ପ୍ରତି ସେ ମନରୁ ଆସେ ଆଜ୍ଞା, କହିହେବନି କିଛି, ମନରୁ ଭଲ ପାଇବା ଆସେ।
ମନରୁ ଭଲ ପାଇବା ଆସେ ଜୟ ଜଗନ୍ନାଥ ଟିଭିକୁ, କହିହେବ ନାହିଁ, ସବୁ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କଥା ଶରଧା ବାଲିରେ ଶ୍ରଦ୍ଧାର ସହିତ ପ୍ରକାଶିତ କରୁଛନ୍ତି ଭକ୍ତମାନେ। ପ୍ରକୃତରେ ଭକ୍ତବନ୍ଧୁ, ଏଇ ଯେଉଁ ଶରଧା ବାଲିର ମହିମା, ଶରଧା ବାଲିର ମାହାତ୍ମ୍ୟ, ଯେଭଳି ବଡ଼ଦାଣ୍ଡର ଧୂଳିର ମାହାତ୍ମ୍ୟ ଅନେକ ଶାସ୍ତ୍ର ବର୍ଣ୍ଣନା କରିଅଛନ୍ତି, ଅନେକ ସିଦ୍ଧ ପୁରୁଷ ସାଧୁ ସନ୍ଥ ଏଇ ବଡ଼ଦାଣ୍ଡର ଧୂଳିକୁ, ତାର ମହିମାକୁ, ଗାରିମାକୁ ଜାଣି ମସ୍ତକରେ ଧାରଣ କରନ୍ତି। ନିଶ୍ଚିତ ଭାବରେ ଶରଧା ବାଲିରେ ମଧ୍ୟ ମହିମା ମାହାତ୍ମ୍ୟ ରହିଛି। ସେ ଶରଧା ବାଲିରେ ପହଞ୍ଚିଗଲେ ଶ୍ରଦ୍ଧା ସ୍ୱତଃ ହୃଦୟ ଭିତରେ ଜାଗ୍ରତ ହୁଏ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭଗବାନ ବେହେରା।
କୋଉଠୁ ଆସିଛନ୍ତି?
ବାଲିଆ, ପୁରୁଷୋତ୍ତମପୁର ବ୍ଲକ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମରୁ ଆପଣ ଆସି ପ୍ରଭୁଙ୍କ ପୁରୁଷୋତ୍ତମ କ୍ଷେତ୍ରରେ ନାଇଁ, କ'ଣ କହିବେ, ଅନୁଭବ କେମିତି ଲାଗୁଛି?
ଈଶ୍ୱରଙ୍କର ଇଚ୍ଛା ସର୍ବଶ୍ରେଷ୍ଠ ଇଚ୍ଛା। ତାଙ୍କ ଇଚ୍ଛା ବିନା କୌଣସି ପୃଥିବୀରେ କୌଣସି କାମ ହୁଏନି। ସେଇଟା ହେଉଛି ତାଙ୍କ ଇଚ୍ଛା ବିନା ପତ୍ର ମଧ୍ୟ ଦୋହଲେନି। ଆଉ କ'ଣ କହିବା?
ପ୍ରଭୁଙ୍କର ଇଚ୍ଛା ସର୍ବଶ୍ରେଷ୍ଠ ଇଚ୍ଛା। ଆପଣ ପ୍ରଭୁଙ୍କ ଇଚ୍ଛାରେ ଚାଲନ୍ତୁ।
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏନି।
ଜୀବନରେ ମହାପ୍ରଭୁ ଅନେକ, ଆପଣଙ୍କୁ ତ କେତେ ବୟସ?
70।
70 ବର୍ଷ ଭିତରେ ଆପଣ ମହାପ୍ରଭୁଙ୍କୁ ଜାଣିଛନ୍ତି, ଅନୁଭବ କରିଛନ୍ତି, ଦର୍ଶନ କରିଛନ୍ତି, ଅନେକ ବାର କ୍ଷେତ୍ରକୁ ଆସିଛନ୍ତି। ଜୀବନ ଭିତରେ ଅନେକ ବିପଦ ସମ୍ମୁଖୀନ ହେଇଥିବେ।
ହଁ, ବିପଦ ମଧ୍ୟ ସମ୍ମୁଖୀନ ହେଇଛି, କିନ୍ତୁ ସେ କୃପାରେ କିଛି ଅସୁବିଧା ହେଇନି।
ବିପଦ ସମ୍ମୁଖୀନ ହୁଏ, କିନ୍ତୁ ପ୍ରଭୁଙ୍କ କୃପାରେ କିଛି ହୁଏନି।
ଏ ଭକ୍ତିର କଥା ସେମିତି ହେଇଛି?
ହଁ, ନିଶ୍ଚିତ ଭାବେ ହେଇଛି।
ଗୋଟିଏ ଘଟଣା କହିଲେ।
ମୋ ପୁଅ ମେଡ଼ିକାଲ ଦେଇଥିଲା, ଆମେ ନଥିଲୁ ସେତେବେଳକୁ। ଗୋଟେ ମାସ ପୁରା ବନ୍ଦ ଥିଲା ଡାକଘର। ଜଣେ ମେସେଞ୍ଜର ଆସିଲେ। ମେସେଞ୍ଜର ଆସିଲା ବେଳକୁ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ଘରେ ନଥାଉ। ମା ବୁଢ଼ୀ 80 ବର୍ଷ ଥାଆନ୍ତି, ସିଏ ବା କ'ଣ ଜାଣିବେ? କିନ୍ତୁ ସିଏ ଆମ ଆଗଦୁଆରୀ ଗୋଟେ ପିଲା ତାକୁ ନେଇକିରି ଆମ ପୁଅ ପାଖରେ ପହଞ୍ଚେଇଲା। ସେମାନେ ମଧ୍ୟ ବିଶ୍ୱାସ କରିପାରିଲେନି ଯେ ସିଏ ମେଡ଼ିକାଲ ପାଇଛି ବୋଲି, ନିଜେ ମଧ୍ୟ ଜାଣିପାରିଲେନି। ତଥାପି ସିଏ ମେଡ଼ିକାଲ ଉପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଅଛି। ଏଇଟା ହେଉଛି ଜଗନ୍ନାଥଙ୍କ କୃପା। ଆଉ ଗୋଟେ ଘଟଣା ଘଟିଥିଲା। ଆମ ବାପା 1990 ସାଲରେ ମୃତ୍ୟୁବରଣ କଲେ। ସେତେବେଳକୁ ଆମର ଆର୍ଥିକ ଅବସ୍ଥା ବହୁତ କଷ୍ଟ ଥିଲା। କିନ୍ତୁ ତାଙ୍କର କୃପାରୁ ସିଏ ଆମର ଦାଦା ପଡ଼ିଥିଲେ, ସିଏ ମରିବା କଥା, କିନ୍ତୁ ତା ବଦଳରେ ଇଏ ଆକ୍ସିଡେଣ୍ଟଲି ଡେଥ୍ ହେଲା। କିନ୍ତୁ ସେ 10 ଦିନ 12 ଦିନ କେମିତି କଟିଛି, ଜଗନ୍ନାଥଙ୍କର କୃପା ବିନା ସେ ତିନି ମୂର୍ତ୍ତି ମୁଁ ଅନୁଭବ କରିଛି। ତିନି ମୂର୍ତ୍ତି ଓହ୍ଲେଇଛନ୍ତି। ଆମର 12 ଦିନ ପରେ ଆମେ ଶୋଇବାକୁ ଯାଉଛୁ, ତକିଆଟା ମୁଣ୍ଡ ତଳେ ଦେଲା ବେଳକୁ ଖବର ଆଇଲା ଆମ ଦାଦା ଏକ୍ସପାୟାରି କଲେ ବୋଲି। ଏଇଟା ଈଶ୍ୱରଙ୍କର କୃପା ବିନା କେବେ ହୁଏନି। ଏଇଟା ହେଉଛି ନିରାଟ ସତ କଥା।
ପୁଅ ମୋର ଡାକ୍ତର ହେଲା, ଏ ଚିନ୍ତା ମୁଁ କରିନଥିଲି ପୁଅ ଡାକ୍ତର ହେବ ବୋଲି। ମହାପ୍ରଭୁ ଡାକ୍ତର କରେଇଲେ। ମୁକ୍ତ କଣ୍ଠରେ ଆପଣ ଯେଉଁ କହୁଛନ୍ତି ପ୍ରଭୁଙ୍କର ଶରଧାବାଲିରେ, ପୁଅର ସଫଳତା ମହାପ୍ରଭୁ।
ଆଜ୍ଞା।
ଆପଣଙ୍କର ସଫଳତା ମହାପ୍ରଭୁ।
ଆଜ୍ଞା, ମୋର ସଫଳତା, ପୃଥିବୀର ସଫଳତା ମଧ୍ୟ ମହାପ୍ରଭୁ।
ମୋର ସଫଳତା ନୁହେଁ, ପୃଥିବୀର ସଫଳତା, ବିଶ୍ୱର ସଫଳତା ବିଶ୍ୱ ଠାକୁର।
ଏ ଜଗତ ଠାକୁର ନାହିଁ, ବିଶ୍ୱ ଠାକୁର। ଏମିତି ଜଗନ୍ନାଥ ପରି ଠାକୁର ପୃଥିବୀରେ କୋଉଠି କାହିଁ ଥିଲା ପରି ଆମେ ଅନୁଭବ କରିପାରୁନୁ ଆଜ୍ଞା।
ଅନୁଭବ କରିନାହାନ୍ତି। ମହାପ୍ରଭୁ ବିଶ୍ୱ ଠାକୁର କେବେ ଆପଣଙ୍କୁ କନ୍ଦେଇଛନ୍ତି?
କନ୍ଦେଇଛନ୍ତି ସେମିତି କାହିଁ ମୁଁ ଅନୁଭବ କରିନି, କିନ୍ତୁ ସେ କାନ୍ଦିଲା ଅବସ୍ଥା ଆସିନି, ସବୁ ତା ପୂର୍ବରୁ ଦୂର ହେଇଯାଇଛି।
କନ୍ଦାନ୍ତିନି ମହାପ୍ରଭୁ କେବେ କାହାକୁ ନାଇଁ। ଭକ୍ତ କାନ୍ଦୁଥିଲେ ମହାପ୍ରଭୁ ଲୁହ ପୋଛି ଦିଅନ୍ତି।
ଆଜ୍ଞା, ଆପଣ ଯାହା କହୁଛନ୍ତି ସଠିକ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଠିକ।
ବାସ୍ତବରେ ଯେଉଁ ଭକ୍ତ କାନ୍ଦିଥାଏ, ମହାପ୍ରଭୁ ଲୁହ ପୋଛନ୍ତି। କେହି କହେ ନାହିଁ ମହାପ୍ରଭୁ କୌଣସି ଭକ୍ତ ଆଖିରେ ଲୁହ ଦିଏ ବୋଲି। ଭକ୍ତ ଆଖିରେ ଲୁହ ଆସିବା ପୂର୍ବରୁ ମହାପ୍ରଭୁ ତାଙ୍କ ଆଖିରେ ଲୁହ କାଢ଼ି ଦେଇଥାନ୍ତି। କାରଣ ଏପରି ଠାକୁର ଜଗତେ ନାହିଁ, ଭକ୍ତ ପାଇଁ ଯିଏ ଆଖିରୁ ଲୁହ ଝରଉଥାଏ। ଭକ୍ତ ପାଇଁ ସେ କାନ୍ଦିବେ, ଭକ୍ତକୁ କାନ୍ଦିବାକୁ ଦେବେନି ନା ନାହିଁ?
ଆଜ୍ଞା, ଏଇଟା ହେଉଛି ନିରାଟ ସତ କଥା, ବାସ୍ତବ ସତ।
ପ୍ରଭୁଙ୍କ ସହିତ ସମ୍ପର୍କ ରଖି ଆପଣ ଜୀବନର ସଫଳତା ଏବଂ ଆଗକୁ ଯିବେ ବୋଲି ସଂକଳ୍ପ କରିଛନ୍ତି।
ହଁ, ମୁଁ ପ୍ରତି ଏକାଦଶୀକି ଆସେ। ଏବେ ସଂକଳ୍ପ କରୁଛି ବର୍ଷ ଆସିବି। ପ୍ରତି ଏକାଦଶୀକି ଆସେ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଏ। ତେଣୁକରି ସେଇଟା ସମ୍ପୂର୍ଣ୍ଣ ହେବ, ମୋର ଇଚ୍ଛା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ, ସେଥିରେ କୌଣସି କାରଣ ଇଏ ନାହିଁ।
ସଫଳତା ଯେତେବେଳେ କହୁଛନ୍ତି ପ୍ରଭୁଙ୍କୁ ନେଇ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ସଫଳତା ପହଞ୍ଚାନ୍ତୁ, କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତଙ୍କ ଆତ୍ମାରେ ପ୍ରଭୁ ପରମାତ୍ମାଙ୍କ ସ୍ୱରୂପରେ ରହିଅଛନ୍ତି। ସେଇ ପରମାତ୍ମାଙ୍କୁ ଅନୁଭବ କରିବା, ପରମାତ୍ମାଙ୍କର କୃପାକୁ, କରୁଣାକୁ ଅନୁଭବ କରିବା ପ୍ରଭୁଙ୍କ ସହିତ ସମ୍ପର୍କ ଥିଲେ ହିଁ ସମ୍ଭବପର ହୋଇଥାଏ। ଆସନ୍ତୁ, ସେଇ ସମ୍ପର୍କ ସ୍ଥାପନ କରିବା ପାଇଁ ଆଜି ଅନେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ତ୍ରାହି ତ୍ରାହି ଜଗନ୍ନାଥ। ଆଜିର ଏ ପ୍ଲାବନ କ୍ଷେତ୍ରକୁ ଆମକୁ ଚାନ୍ସ ମିଳିଲା ଆଜି ଆସିବା ପାଇଁ।
ଆପଣଙ୍କର ନାଁ ପ୍ରଥମେ କୁହନ୍ତୁ।
ବିପିନ ନାୟକ।
କୋଉଠୁ ଆସିଛନ୍ତି?
ମୁଁ ବମ୍ବେରୁ ଆସିଛି।
ବମ୍ବେରୁ, କିନ୍ତୁ ଓଡ଼ିଶା ମାଟି, ଜନ୍ମ ମାଟି କୋଉଠି?
ଜନ୍ମ ମାଟି ଏଇଟା ଗଞ୍ଜାମ, ଗଞ୍ଜାମ ପୁରୀ।
ଆଗ ଜନ୍ମ ମାଟି କଥା କହିବେ, କାରଣ ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମ।
ଗଞ୍ଜାମ। ଜନ୍ମ ମାଟିକି କେବେ ଭୁଲିବେ ନାହିଁ। ସେଇ ଜନ୍ମ ମାଟିକି ନ ଭୁଲିବା ପାଇଁ ମହାପ୍ରଭୁ ଆସିଛନ୍ତି ତାଙ୍କର ଜନ୍ମ ବେଦୀକୁ, ଜନ୍ମସ୍ଥାନକୁ। ମହାପ୍ରଭୁ ଭୁଲି ନାହାନ୍ତି, ଆମେ ଭୁଲିଯିବା ଜନ୍ମସ୍ଥାନକୁ? ଆପଣ କୋଉଠୁ ଆସିଛନ୍ତି ନିଶ୍ଚିତ ଭାବରେ କହିବେ ଗଞ୍ଜାମରୁ ଆସିଛି, କିନ୍ତୁ କାର୍ଯ୍ୟରତ କର୍ମ କ୍ଷେତ୍ର ମୋର ଆଚ୍ଛା, ଯାହା ହଉ, କ'ଣ କହିବେ, ବମ୍ବେରୁ ଆସି ପହଞ୍ଚିଗଲେ ପ୍ରଭୁଙ୍କର କ୍ଷେତ୍ରରେ?
ବମ୍ବେ। ଏତେ ସୁନ୍ଦର ଭାବରେ ଏ ଯେଉଁ ମ୍ୟାନେଜ୍ କରାଯାଉଛି ରଥଯାତ୍ରାଟାକୁ ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ, ସେଇଟା ମୁଁ କଳ୍ପନାର ବାହାରେ ଥିଲା। ମାନେ ଲୋକଙ୍କୁ ଏତେ ସୁନ୍ଦର ଭାବରେ କରାଯାଉଛି, କିନ୍ତୁ ଗୋଟିଏ ଅସୁବିଧା ଅଛି, ମନ୍ଦିର ଭିତରକୁ ପଶିଲା ପରେ ସେ ଯେଉଁ ଠେଲା ପେଲାରେ ଯାଉଛନ୍ତି, ସେଇଟାକୁ ଇମ୍ପ୍ରୁଭ୍ କରିବା ଦରକାର।
ଗହଳିରେ ମହାପ୍ରଭୁ ରୁହନ୍ତି, ଗହଳିରେ ଆସିଛନ୍ତି, ଗହଳିରେ ଦର୍ଶନ ଦେବେ।
ସେଇଟା ଗୋଟେ।
ନିଶ୍ଚିତ ଭାବରେ ଆପଣଙ୍କର ଯେତେ ଆଜି ଗଲେ ଆଡ଼ପ ମଣ୍ଡପକୁ ଗଲେ?
ଯାଇଥିଲୁ, ବହୁତ ଭିଡ଼ରେ ଭିତରେ ପଶିଲୁ, କିନ୍ତୁ ଲାଇନ୍ ଅଛି।
ଯାହା ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭକ୍ତ, ସୁନ୍ଦର ଭକ୍ତିର କଥା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ସ୍ୱଦେଶ ପଟ୍ଟନାୟକ। ଆଉ ଆମେ ସମ୍ବଲପୁର, ବାପା ରହୁଛନ୍ତି ତ ସମ୍ବଲପୁର ଆମେ ରହୁଥିଲୁ, କିନ୍ତୁ ବର୍ତ୍ତମାନ ମୁଁ ଏବେ ଅହମ୍ମଦାବାଦରେ ରହୁଛି। ଆଉ ଅହମ୍ମଦାବାଦରେ କେତେ ସମୟ ରହିଲା ପରେ ବି ମାନେ ମୁଁ ଭାବେ କି କେମିତି ଆସିକିରି ମାନେ ଦର୍ଶନ କରି। ଆଜି ତକ ମୁଁ କେବେ ରଥଯାତ୍ରା ଦର୍ଶନ କରିନି, ଦେଖିନି ଏବେ ତକ, କିନ୍ତୁ ଏଇଟା ମୋର ପ୍ରଥମ ଥର। କିନ୍ତୁ ପ୍ରଭୁଙ୍କ ପାଖକୁ ମୁଁ ବହୁତ ସମୟ ଆସିକି ଦେଖେ। ଯେଉଁ ବର୍ଷ ବି ଆସେ, ମୋର ଇଚ୍ଛା ଥାଏ କି ଯାଇକି ଭଗବାନଙ୍କୁ ଦର୍ଶନ କରିବି ଆଉ ଟିକେ ଅବଢ଼ା ଖାଇବି ଆସିକି। ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଅନୁଭବ ମୁଁ କରେ। କିନ୍ତୁ ଏଥର ଏମିତି ଭାଗ୍ୟବାନ ଭଗବାନଙ୍କର ଏମିତି ଜଗନ୍ନାଥ ପ୍ରଭୁଙ୍କର ଏମିତି କୃପା ହେଲା ତାକି ମୁଁ ଆସିକି ଏଠି ପହଞ୍ଚିଲି। ଆଉ ତାଙ୍କ ରଥଯାତ୍ରା ତ ପହଞ୍ଚି ପାରିଲିନି, ମୁଁ କାଲି ଆସିକି ପହଞ୍ଚିଲି। ଆସିକି ତାଙ୍କର ଯେତେବେଳେ ପ୍ରଥମରେ ରଥକୁ ଦେଖିଲି, ଆହା, ମୋତେ କି ଆନନ୍ଦ ଅନୁଭବ କଲି, ଆଉ କୁହନ୍ତୁନି, ମୁଁ କିଛି କହିପାରିବିନି।
ବାସ୍ତବରେ ଯେମିତି ଆପଣ ହସିକି କହୁଛନ୍ତି, ଅତି ଖୁସି ଅନୁଭବ କରିଛନ୍ତି। ଖୁସି ଲାଗିଲା ଆପଣଙ୍କର ଖୁସିକୁ ଦେଖି, କାରଣ ଇଏ ହେଉଛନ୍ତି ଆନନ୍ଦର କ୍ଷେତ୍ର ମହାପ୍ରଭୁଙ୍କର। ମହାପ୍ରଭୁ ଠାକୁର ଆନନ୍ଦ, ସଦାନନ୍ଦ ତାଙ୍କ ନାଁ, ଏବଂ ଯିଏ ବି ଆସିବ ଆନନ୍ଦ ହିଁ ପାଇବ, ତା ଛଡ଼ା ଦୁଃଖ ପାଇବ ନାହିଁ। ଆପଣ ରଥକୁ ଦେଖି ଏତେ ଖୁସି ହେଇଗଲେ, ପ୍ରଭୁଙ୍କୁ ଯେତେବେଳେ ଦେଖିବେ?
ବହୁତ ପ୍ରଭୁଙ୍କୁ ଦେଖିଲି ତ ଆହା, କି ଆନନ୍ଦ, ଆହା, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମା, ଜୟ ବାବା।
ବାସ୍ତବରେ କଥା ନାହିଁ ଆନନ୍ଦର, ଭାଷା ନାହିଁ ଆନନ୍ଦର, କି ଶବ୍ଦ ନାହିଁ ଆନନ୍ଦର। ଆନନ୍ଦ କେମିତି ଲାଗେ କାହାକୁ ପଚାରିବେ, କେହି କହିପାରିବେ ନାହିଁ। ତେଣୁ ଆନନ୍ଦକୁ ଅନୁଭବ କରିକି ତାର ଯେଉଁ ଶକ୍ତି କି ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଆପଣ।
ଖାଲି ଆଜ୍ଞା ମୋର ଗୋଟିଏ ଜିନିଷ ରହିଗଲା, ମୋ ମା ବି ନାହାନ୍ତି। ସେ ମୋତେ ଆଗ କହୁଥିଲେ, ବାପ ତୁ କେବେ ଆସିଲେ ଆମେ ଯିବା ପୁରୀ। ମୁଁ କହିଲି ହଁ ମା, ମୁଁ ଆସିଲେ ଯିବା। ତ ଏମିତି ହେଇ ରହିଗଲି, ଆଜି ମାଆକୁ ଆଣିପାରିଲିନି, ମା ବି ଚାଲିଗଲେ। କିନ୍ତୁ ଭଗବାନ ଆଶୀର୍ବାଦ, ସେ ଯେଉଁଠି ବି ଥିବେ ସେ କିନ୍ତୁ ଖୁସିରେ ରହନ୍ତୁ, ସେ ଭଲରେ କିନ୍ତୁ ରହିବେ, ସେଇଟା ମୋର ଗୋଟେ ଅନୁଭୂତି, ମାନେ ଇଏ ମୋର ଗୋଟେ ଆଶା ବିଶ୍ୱାସ। ଆଉ ବର୍ତ୍ତମାନ ବାପା ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ କିନ୍ତୁ ମୋ ବାପା କିନ୍ତୁ ଭଲରେ ରହିବେ, ସେଇଟା ମୋର ବାପା ଭଗବାନଙ୍କୁ ବହୁତ ବହୁତ।
ବାପା ମାଙ୍କର ଚିନ୍ତା ଯିଏ ସନ୍ତାନ କରିଥାଏ, ପ୍ରଭୁଙ୍କ ଆଶୀର୍ବାଦ ପାଇଥାଏ।
ହଁ।
ବାପା ମାଙ୍କ ପ୍ରତି ଆପଣଙ୍କର ଧ୍ୟାନ ରହିଛି?
ନିଶ୍ଚୟ ଆଜ୍ଞା।
ଯେଉଁଠୁ କି ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ଅହମ୍ମଦାବାଦରେ ଅଛନ୍ତି, କିନ୍ତୁ ବାପା ମାଙ୍କ କଥା ମନେ ପକାନ୍ତି?
ଅହମ୍ମଦାବାଦ ରହୁଛି ଆଜ୍ଞା। ନିଶ୍ଚୟ, ସବୁଦିନ ମନେ ପକାଉଛି, ମା ତ ମୋତେ ସବୁଦିନ ମନେ ପଡ଼ନ୍ତି।
ଯେଉଁଠିକି ଆମେ ଯିବା, ହୃଦୟରୁ କେବେ ବାପା ମାଙ୍କୁ ଭୁଲିବାନି, ସଦାବେଳେ ବାପା ମାଙ୍କର କଥା ମନେ ରଖିବା, ପ୍ରଭୁଙ୍କର କୃପା ପାଇବା। ଆଜିର ଦର୍ଶନର ଅନୁଭୂତି ଅନୁଭବର କଥା ଆପଣ କହୁଛନ୍ତି, ଶରଧା ବାଲିରେ ଠିଆ ହେଇ ରଥ ସମ୍ମୁଖରେ କେତେ ନିଜକୁ ଗର୍ବିତ ଅନୁଭବ?
ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା, ଏତେ ଅନୁଭବ, ମାନେ ମୁଁ ଏବେ ବିଶ୍ୱାସ କରିନଥିଲି ଏମିତି ଦିନେ ଆସିକିରି ଏମିତି ରଥଙ୍କୁ, ତିନିଟା ରଥଙ୍କୁ ଦେଖିବି ଆଉ ଭଗବାନଙ୍କୁ ଦେଖିବି। ଆଜି ଭଗବାନଙ୍କୁ ବହୁତ ପାଖରୁ ବି ଦର୍ଶନ କଲି, ବହୁତ ପାଖରୁ ଦର୍ଶନ କଲି। ଆଉ ତାଙ୍କର ସକାଳୁ ଅବଢ଼ା ବି ଖାଇଲି, ଅବଢ଼ା ବି ନେଲି। ଏବେ ମୁଁ ଶ୍ରୀମନ୍ଦିର ଯିବି, ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବି ଆଉ ତାଙ୍କର ବି ପ୍ରସାଦ ନେଇକିରି ମୁଁ ଆସିବି।
ପ୍ରଭୁଙ୍କୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ, ପ୍ରଭୁ ଏଠି, ପୁଣି ଶ୍ରୀମନ୍ଦିରକୁ କାହିଁକି ଯିବେ?
ସେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବି, ମା ସେଇଠି ଅଛନ୍ତି ଏବେ, ମାଙ୍କୁ ଦର୍ଶନ କରିକି ଆସିବି।
ମାଙ୍କୁ ଦର୍ଶନ ନ କଲେ ପୂର୍ଣ୍ଣତା ମିଳେ ନାହିଁ ଦର୍ଶନର।
ନିଶ୍ଚୟ ଆଜ୍ଞା, ମିଳେନି ଆଜ୍ଞା, ମା ପ୍ରଥମେ।
ମା ପ୍ରଥମେ। ପ୍ରଭୁଙ୍କୁ ଦର୍ଶନ ଆଗ କଲେ, ତାପରେ କହୁଛନ୍ତି ମାଙ୍କ ପାଖକୁ ଯିବେ, କହୁଛନ୍ତି ମା ପ୍ରଥମେ। ଆଗ ମାଙ୍କ ପାଖକୁ ଯାଇ ପ୍ରଭୁଙ୍କ ପାଖକୁ ଆସିଲେନି?
ନା ଆଜ୍ଞା, ମୁଁ ସକାଳେ ଆସିଛି, କାଲି ଆସିଲି, କାଲି ବହୁତ ଲାଇନ୍ ଲାଗିଥିଲା ଆଉ ମୁଁ ଦର୍ଶନ କରିପାରିଲିନି, ବହୁତ ଭୀଷଣ ବର୍ଷା ବି ହେଲା, ତ ମୁଁ ରିଟର୍ନ ପଳେଇଲି। ଆଜି ସକାଳୁ ବାହାରି କରି ମୁଁ ଆସିକିରି ଭଗବାନଙ୍କୁ ଆଗରୁ ଦର୍ଶନ କରିଦେବି, ତାପରେ ମାଆଙ୍କ ପାଖକୁ ଯିବି।
ପ୍ରଭୁ ଆପଣଙ୍କୁ ବିପଦ କେବେ ଅସୁବିଧା କରିନାହାନ୍ତି?
ନାଇଁ, ପ୍ରଭୁ କେବେ ବିପଦ ଅସୁବିଧା କରିନାହାନ୍ତି ଆଜି ତକ। ପ୍ରଭୁଙ୍କ ଆଶୀର୍ବାଦ ସବୁ ମୋର ଭଲ ହେଇ ହେଇଯାଇଛି।
ଏମିତି ଜୀବନରେ ଗୋଟେ ଘଟଣା ଘଟିଥିବ, ଯେଠି ଘଟିଥାନ୍ତା ମହାପ୍ରଭୁ ଘଟେଇ ନାହାନ୍ତି, ସେମିତି ଅନୁଭୂତି ଗୋଟେ କହିଲେ।
ସେମିତି କିଛି ଅନୁଭୂତି ତ ସାର୍ ମୋର ନାହିଁ, କାହିଁକିନା ଆଜି ତକ ମୋର ଯାହା ବି କିଛି ହେଇ ହେଇଯାଇଛି, ଭଗବାନଙ୍କ ଆଶୀର୍ବାଦ ସବୁ ଭଲ ହେଇଯାଇଛି। ଆଉ ମୋତେ କୌଣସି ଅସୁବିଧା ପଡ଼ିଲେ ବି ମୁଁ ଭାବୁଛି ଯେ ଏଇଟା ଭଗବାନଙ୍କର ହିଁ ଗୋଟେ ଇଏ ଲୀଳା, ତାଙ୍କର ହିଁ ଗୋଟେ ମାନେ ମୋତେ ଶିଖିବା ପାଇଁ ଶିକ୍ଷା ଦେଉଛନ୍ତି, ଏମିତି ଭାବିକି ମୁଁ କୌଣସି ଜିନିଷକୁ ମାନେ ମାଇଣ୍ଡକୁ ନିଏନି, ମୁଁ ସବୁବେଳେ ଖୁସିରେ ସବୁ ଜିନିଷକୁ ପାର କରିଦିଏ।
ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତି କଥା ସହିତ ଯେଉଁ କଥା ପ୍ରକାଶ କରୁଛନ୍ତି, ପ୍ରଭୁ ଯେତେବେଳେ ଦୁଃଖ ଦିଅନ୍ତି ବା ମୋତେ ପ୍ରଭୁ ତ ଦୁଃଖ ଦିଅନ୍ତି ନାହିଁ, ଯେତେବେଳେ ମୋର ଦୁଃଖ ଆସେ ମୁଁ ଭାବେ ପ୍ରଭୁଙ୍କର ଲୀଳା, କାରଣ ଦୁଃଖଟାକୁ ଲୀଳା ସ୍ୱରୂପରେ ଗ୍ରହଣ କରି ମୁଁ ଆନନ୍ଦ ସୁଖ ଆନନ୍ଦ ପାଇଥାଏ, ନାଇଁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା, ମାନେ ସୁଖ ଦୁଃଖ ସବୁ ସମାନ କିଛି।
ପ୍ରଭୁଙ୍କ ପାଖରେ ଯିଏ ରହିଲା, ସୁଖ କ'ଣ ଦୁଃଖ କ'ଣ ତାକୁ କିଛି ଫରକ ନାହିଁ, ସବୁ ସମାନ କରିଦିଏ।
ସବୁ ସମାନ କରିଥାନ୍ତି ସେ, ସବୁ ସମାନ।
ଯାହା ହଉ, ପୁରୀକି ଆସି ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ମୁଁ ତ ପ୍ରତ୍ୟେକ ବର୍ଷ ଯେବେ ଆସିବି ମୁଁ ଆସିକି ଭଗବାନ ଦର୍ଶନ କରିକି ଯିବି ଆଜ୍ଞା।
ଅହମ୍ମଦାବାଦରେ ରହିଛନ୍ତି ଆମର ଜୟ ଜଗନ୍ନାଥ ଟିଭି,
ହଁ, ଜୟନାଥ, ମୁଁ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ନମିତା ଅଗ୍ରୱାଲଙ୍କର ଯାହା ବି ଗୋଟେ କୃପା ହେଲା, ଆଶୀର୍ବାଦ ହେଲା କି ତାଙ୍କର ମୁଁ ଏବେ ରଥଯାତ୍ରା ବି ପୁରା ଦେଖିଲି, ନିଶ୍ଚୟ ରଥଯାତ୍ରା ଦେଖିଲି।
ଯାହା ହଉ, ଜୟ ଜଗନ୍ନାଥ ଟିଭି କି ଦେଖୁଛନ୍ତି, ନମିତା ଅଗ୍ରୱାଲଙ୍କର ଗୀତ ବି ଶୁଣୁଛନ୍ତି।
ହଁ, ନିଶ୍ଚୟ ଆଜ୍ଞା, ହଁ।
ଗୀତ ଶୁଣିଲା ବେଳେ ପ୍ରଭୁ ମନେ ପଡ଼ନ୍ତି?
ନିଶ୍ଚୟ ଆଜ୍ଞା, ପ୍ରଭୁ ମନେ ପଡ଼ନ୍ତି।
ବହୁତ ବହୁତ ଧନ୍ୟବାଦ। ସେଇ ଭକ୍ତିର କଥା ପାଇଁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସର୍ବଘଟେ ନାରାୟଣ, ପ୍ରତ୍ୟେକ ହୃଦୟରେ ମହାପ୍ରଭୁ, ପ୍ରତ୍ୟେକ ଶରୀରରେ ମହାପ୍ରଭୁ। ତେଣୁ ଏ ଭାବ ସମସ୍ତେ ଜାଗ୍ରତ କରନ୍ତି। ସେଇଥିପାଇଁ ଶରଦା।